ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଆପଣ ଆଉ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ଇଲେକ୍ସନ ଏଥର କେନ୍ଦ୍ରାପଡ଼ାରେ, କାରଣ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିରୋଧରେ ଅଛନ୍ତି ବୈଜୟନ୍ତ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡା ରାସ୍ତାଘାଟ ବୁଲି ତାଙ୍କର ଭୋଟ ଭିକ୍ଷା କରୁଥିଲା ବେଳେ ବୈଜୟନ୍ତ ପଣ୍ଡା ନିମନ୍ତ୍ରଣ କରିଥିଲେ ବାବୁସାନ ମହାନ୍ତିଙ୍କୁ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଡାଇରେକ୍ଟ ଅନୁଭବଙ୍କ ବିରୋଧରେ ତାଙ୍କର ଭାଷଣ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ଭୋଟ ନ ଦେଇ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦେବା ପାଇଁ ବାବୁସାନ ମହାନ୍ତି ଜନତାମାନଙ୍କୁ ଅନୁରୋଧ କରିଥିଲେ। ତେବେ ଏହା ସହିତ ବାବୁସାନ କହିଥିଲେ, ଡାଇଲଗ ମାରିବା ହିରୋ ଚଳିବ ନାହିଁ, କାମ କରିବା ହିରୋ ଚଳିବ। ମାନେ ଡାଇରେକ୍ଟ ଅନୁଭବ ମହାନ୍ତିଙ୍କୁ ଇଙ୍ଗିତ କରିଥିଲେ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ରାଜନୀତିର ଯୁଦ୍ଧ ଏଇ ଦୁଇ ହିରୋଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭାଷଣ ପରେ ଅନୁଭବ ମହାନ୍ତି କହିଛନ୍ତି ଯେ ଅସଲି ହିରୋ କିଏ ତାହା କେନ୍ଦ୍ରାପଡ଼ାବାସୀମାନେ ଚୟନ କରିବେ। ଅସଲି ହିରୋ କିଏ ଏବଂ ଡାଇଲଗ ମାରିବା ହିରୋ କିଏ ତାହା କେନ୍ଦ୍ରାପଡ଼ାବାସୀମାନେ ଜାଣିଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀମାନଙ୍କର ଆଶା ପ୍ରକଟ ହେଲେ ସେ ଭୋଟରେ ଜିତିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି ଦୟାକରି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଏଥରର କେନ୍ଦ୍ରାପଡ଼ାରେ ନିର୍ବାଚନରେ କିଏ ବିଜୟ ଲାଭ କରିବ, ଅନୁଭବ ମହାନ୍ତି ନା ବାବୁସାନଙ୍କ ସହିତ ଥିବା ବୈଜୟନ୍ତ ପଣ୍ଡା। ଇଲେକ୍ସନ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଜଲ୍ଦି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଧନ୍ୟବାଦ।